ସମସ୍ତଙ୍କୁ ମୋର ଖ୍ରୀଷ୍ଟୀୟ ନମସ୍କାର। ପୁନର୍ବାର ମୁଁ ଆପଣମାନଙ୍କ ସମ୍ମୁଖରେ ଏକ ନୂତନ ବିଷୟ ନେଇ ଉପସ୍ଥିତ ହୋଇଅଛି। ଆଉ ନିଶ୍ଚିତ ଆପଣମାନେ ଆନନ୍ଦିତ ଆଉ ମୁଁ ବି ଆନନ୍ଦିତ, କାରଣ ପ୍ରଭୁ ଆମମାନଙ୍କୁ ଏହି ସୁଯୋଗ ଦେଉଛନ୍ତି ପ୍ରଭୁଙ୍କର ସାନ୍ନିଧ୍ୟରେ ଅନବରତ ତାଙ୍କର ରବ ଶୁଣିବା ନିମନ୍ତେ ଆଉ ତାଙ୍କର ଶିକ୍ଷା ପ୍ରାପ୍ତ ହେବା ନିମନ୍ତେ ଆଉ ତାଙ୍କ ସତ୍ୟତା ଜାଣିବା ନିମନ୍ତେ। ତେଣୁ ମୁଁ ବି ଆନନ୍ଦର ସହିତ ଆପଣମାନଙ୍କୁ ସ୍ୱାଗତ ଜଣାଏ। ଆସନ୍ତୁ, ଆଜିକାର ଧ୍ୟାନ ନିମନ୍ତେ ଅଳ୍ପ ସମୟ ଆମେ ପ୍ରଭୁଙ୍କର ବାକ୍ୟରୁ ଆମେ ଦେଖିବା ପ୍ରଥମ ଆଶ୍ଚର୍ଯ୍ୟକର୍ମ ବିଷୟରେ। ପ୍ରଥମ ଆଶ୍ଚର୍ଯ୍ୟକର୍ମ, ହଁ, ମୁଁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ପ୍ରଥମ ଆଶ୍ଚର୍ଯ୍ୟକର୍ମ ବିଷୟ ଆପଣମାନଙ୍କ ସମ୍ମୁଖରେ ରଖିବା ପାଇଁ ଇଚ୍ଛା କରୁଅଛି। ପ୍ରଭୁ ଯୀଶୁଖ୍ରୀଷ୍ଟ ଏହି ଜଗତରେ ଥିବା ସମୟରେ ପ୍ରଥମ ଆଶ୍ଚର୍ଯ୍ୟକର୍ମ କ'ଣ ଆଉ କେବେ ଆଉ କେଉଁ ସ୍ଥାନରେ କରିଥିଲେ, ଆଉ ସେ ବିଷୟରେ ଯଦି ଆମେ ଦେଖିବା, ତାହେଲେ ପ୍ରଭୁଙ୍କର ବାକ୍ୟରୁ ହିଁ ଆମେ ଦେଖିପାରିବା, ଯାହାକି ଯୋହନଙ୍କ ଦ୍ୱାରା ଲିଖିତ ସୁସମାଚାର 2 ଅଧ୍ୟାୟରେ ଆମେ ଦେଖୁ। ଆଉ ସେଠାରେ କାନା ବିବାହ ଭୋଜରେ ପ୍ରଭୁ ଯୀଶୁଖ୍ରୀଷ୍ଟ କି ପ୍ରକାର ତାଙ୍କର ପ୍ରଥମ ଆଶ୍ଚର୍ଯ୍ୟକର୍ମ କଲେ, ଆଉ ପ୍ରଥମ ଆଶ୍ଚର୍ଯ୍ୟକର୍ମ ପ୍ରକାଶ କରି ଆଉ ସେ ଆପଣା ମହିମା ପ୍ରକାଶ କଲେ, ଆଉ ତାହାଙ୍କ ଶିଷ୍ୟମାନେ ତାହାଙ୍କଠାରେ ବିଶ୍ୱାସ କଲେ। ଏ ବିଷୟ ଆମେ ସେଇ ଯୋହନ ଲିଖିତ ସୁସମାଚାର 2 ତାର 11 ପଦରେ ଆମେ ପାଠ କରୁଛୁ। ଏହି ପ୍ରକାରେ ଗାଲିଲିର କାନାରେ ଆଶ୍ଚର୍ଯ୍ୟକର୍ମ ଆରମ୍ଭ କରି ଆପଣା ମହିମା ପ୍ରକାଶ କଲେ, ଆଉ ତାହାଙ୍କ ଶିଷ୍ୟମାନେ ତାହାଙ୍କଠାରେ ବିଶ୍ୱାସ କଲେ। ଏହା ଆମେ ଦେଖୁ, ଏହି ବାକ୍ୟ ଆମମାନଙ୍କୁ ପ୍ରମାଣିତ କରୁଛି ଯେ ଏହି ପ୍ରକାରେ ସେ ଆଶ୍ଚର୍ଯ୍ୟକର୍ମ ଆରମ୍ଭ କଲେ। ତେଣୁ ଏହି ଆଶ୍ଚର୍ଯ୍ୟକର୍ମକୁ ପ୍ରଭୁ ଯୀଶୁଖ୍ରୀଷ୍ଟ ଏହି ଜଗତରେ ଥିବା ସମୟରେ ତାଙ୍କର ପ୍ରଥମ ଆଶ୍ଚର୍ଯ୍ୟକର୍ମ ଅଟେ। ଆଉ ତାହାଙ୍କର ପ୍ରଥମ ଆଶ୍ଚର୍ଯ୍ୟକର୍ମ କାନା ବିବାହ ଭୋଜରେ ଥିଲା। ଆଉ ସେଇ ପ୍ରଥମ ଆଶ୍ଚର୍ଯ୍ୟକର୍ମ କାନା ନାମକ ଗାଲିଲିର ଗୋଟେ କାନା ନାମକ ଗୋଟିଏ ଗ୍ରାମରେ ଆଉ ସେଇ ଗୋଟିଏ ସ୍ଥାନରେ ଆଉ ବିବାହ ଭୋଜ ସମୟରେ ପ୍ରଭୁଙ୍କର ପ୍ରଥମ ଆଶ୍ଚର୍ଯ୍ୟକର୍ମ ବିଷୟ ଆମେ ଦେଖୁଅଛୁ। ପ୍ରିୟମାନେ, ଆମେ ପ୍ରଥମରୁ ଯଦି ଆମେ ପାଠ କରିବା ସେଇ ଯୋହନ 2 ଅଧ୍ୟାୟରେ, ତାହେଲେ ଆମେ କେତୋଟି ଗୁରୁତ୍ୱପୂର୍ଣ୍ଣ ବିଷୟ ଦେଖିବା, ଯଦ୍ୱାରା କି ପ୍ରଭୁ ଆମମାନଙ୍କୁ ମଧ୍ୟ ସେଇ ସତ୍ୟତାରେ ଆମମାନଙ୍କୁ ମଧ୍ୟ ଆଉ ଉତ୍ସାହିତ କରିବା ବିଷୟ, ଯାହାକି ଆମେ ଦେଖୁ ଯେ ବିବାହରେ ତାଙ୍କରି ମାତା ଆଉ ଶିଷ୍ୟମାନେ ନିମନ୍ତ୍ରିତ ହେଲେ ବୋଲି ଲେଖା ହେଇଛି 2 ପଦରେ। ଯୀଶୁ ମଧ୍ୟ ଆପଣା ଶିଷ୍ୟମାନଙ୍କ ସହିତ ସେଇ ବିବାହକୁ ନିମନ୍ତ୍ରିତ ହେଲେ। ତାପରେ ଆମେ ଦେଖୁ, ସେ ବିବାହ ଭୋଜରେ ସମସ୍ତେ ଉପସ୍ଥିତ ଥିବା ସମୟରେ ତାଙ୍କରି ମାତା ଆଉ ସେଠାରେ ସେ ପ୍ରଥମରେ ହିଁ ଯାଇଥିଲେ ସେ ବିବାହ ଭୋଜରେ। ତାପରେ ଯେତେବେଳେ ପ୍ରଭୁ ଯୀଶୁଖ୍ରୀଷ୍ଟ ତାଙ୍କର ଶିଷ୍ୟମାନେ ସେ ବିବାହ ଭୋଜରେ ଆଉ ସେମାନେ ଯୋଗଦାନ ଦେଲେ, ସେ ତାପରେ ଆମେ ଦେଖୁ ଯେ ସେମାନଙ୍କର ଗୋଟିଏ ସେ ବିବାହ ଭୋଜର ଗୋଟିଏ ଅଭାବ, ଯାହାକି 3 ପଦରେ ଆମେ ଦେଖୁ। ପରେ ଦ୍ରାକ୍ଷାରସ ସରିଯିବାରୁ ଯୀଶୁଙ୍କ ମାତା ତାହାଙ୍କୁ କହିଲେ, ସେମାନଙ୍କର ଦ୍ରାକ୍ଷାରସ ନାହିଁ। ଦ୍ରାକ୍ଷାରସ ସରିଯିବାରୁ ଯୀଶୁଙ୍କର ମାତା କହିଲେ, ସେମାନଙ୍କର ଦ୍ରାକ୍ଷାରସ ସରିଯାଇଛି। ଏଇ ଗୋଟିଏ ପରିସ୍ଥିତି ଦ୍ୱାରା ଆମେ ବୁଝୁଛୁ ଯେ ପ୍ରଭୁ ଯୀଶୁଖ୍ରୀଷ୍ଟ ସେଇ ବିବାହ ଭୋଜରେ ଉପସ୍ଥିତ ଥିଲା। ଆଉ ସେଇ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଉପସ୍ଥିତ ଥିବା ସମୟରେ ଆଉ ଗୋଟିଏ ବିଷୟ ହେଲା, ତାହା ହେଉଛି ବହୁତ ବଡ଼ ଗୋଟିଏ ଅଭାବ ଦେଖାଗଲା ଆଉ ଦ୍ରାକ୍ଷାରସ ସରିଗଲା। ଯେଉଁ ଦ୍ରାକ୍ଷାରସ ସେଇ ବିବାହ ଭୋଜରେ ଆଉ ପରିବେଷଣ କରାଯାଉଥିଲା, ଆଉ ସେଇ ଦ୍ରାକ୍ଷାରସ ହଠାତ୍ ସରିଯିବାର ବିଷୟ ଆମେ ଦେଖୁଅଛୁ। ଆଉ ସେଇ ଗୋଟିଏ ଅଭାବ ଆମେ ଦେଖୁଛୁ ସେ ବିବାହ ଭୋଜରେ। ଆଉ ସେଇ ଅଭାବ ଦୃଷ୍ଟିଗୋଚର ହେଇଛି ମରିୟମ। ଆଉ ସେ ମରିୟମ ହୃଦୟଙ୍ଗମ କରିପାରିଥିଲେ ଏଇ ବିବାହ ଭୋଜରେ ଆଉ ଏହି ଗୋଟିଏ ବିଷୟ, ଏହି ଗୋଟିଏ ସମସ୍ୟା ଦେଖାଯାଇଛି, ତାହା ହେଉଛି ଦ୍ରାକ୍ଷାରସର ଅଭାବ। ତାପରେ ସେ ଯାଇ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଏହି ବିଷୟ ଜଣାଇଥିବା ବିଷୟ ଆମେ ଦେଖୁଅଛୁ। ପ୍ରିୟମାନେ, ଏହି ବିଷୟ କଲା ପରେ ବା ଏହି ବିଷୟ ଘୋଷଣା କଲା ପରେ ଆଉ ମରିୟମଙ୍କ ଦ୍ୱାରା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଜଣାଇ ଦିଆଗଲା ପରେ ଆମେ ଦେଖୁ ଯେ ମୋହର ସମୟ ଏପର୍ଯ୍ୟନ୍ତ ଉପସ୍ଥିତ ହୋଇନାହିଁ ବୋଲି ପ୍ରଭୁ ଯୀଶୁଖ୍ରୀଷ୍ଟ ପ୍ରକାଶ କରୁଛନ୍ତି ନିଜ ମାତାଙ୍କୁ। ତାପରେ ସେ ପରବର୍ତ୍ତୀ ପଦ ଗୁଡ଼ାକରେ ଯଦି ଆମେ ଦେଖିବା, ତାପରେ ପ୍ରଭୁ ଯୀଶୁଖ୍ରୀଷ୍ଟ ଯେତେବେଳେ ତାଙ୍କ ମାତାଙ୍କୁ ଆଉ କହିଲେ ଯେ ଆଉ ମୋର ସମୟ ଏପର୍ଯ୍ୟନ୍ତ ଉପସ୍ଥିତ ହୋଇନାହିଁ ବୋଲି, ତାପରେ ପରେ ମାତା ମରିୟମ ପରିଚାରକମାନଙ୍କୁ କହିଥିବା ବିଷୟ ଆମେ ଦେଖୁ। ଆଉ ସେ କହୁଛନ୍ତି, ସେ ତୁମମାନଙ୍କୁ ଯାହା କିଛି କହନ୍ତି ତାହା କର ବୋଲି। ପରିଚାରକମାନଙ୍କୁ ଏଇ ବିଷୟ କୁହାଗଲା। ମାତା ମରିୟମ କହୁଛନ୍ତି ଯେ ପରିଚାରକମାନଙ୍କୁ, ତୁମମାନଙ୍କୁ ସେ ଅର୍ଥାତ୍ ପ୍ରଭୁ ଯୀଶୁ ଯାହା କରି କହିବେ ଆଉ ସେ ସବୁ ତୁମେ କର, ପାଳନ କର। ତାପରେ ଆମେ ଦେଖୁଛୁ ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆଉ ସେ ଶିଷ୍ୟମାନଙ୍କ ସହିତ ଥିବା ସମୟରେ ଏଇ ବିଷୟ ସବୁ ଚାଲିଛି। ଆଉ ତାପରେ ଯୀଶୁ ଯାଇ ସେ ପରିଚାରକମାନଙ୍କୁ କହୁଛନ୍ତି, 7 ପଦରେ ଯୀଶୁ ସେମାନେ କହିଲେ, ଜାହାଲା ଗୁଡ଼ିକ ପାଣିରେ ଭର୍ତ୍ତି କର। ସେଥିରେ ସେମାନେ ସେଇ ସବୁ ଫନ୍ଦ ପର୍ଯ୍ୟନ୍ତ ଭର୍ତ୍ତି କଲେ। ଆଉ ସେ ସେମାନଙ୍କୁ କହିଲେ, ଏବେ କାଢ଼ି ନେଇ ଭୋଜର ଅଧ୍ୟକ୍ଷ ନିକଟକୁ ଘେନିଯାଅ। ସେଥିରେ ସେମାନେ ଘେନିଗଲେ। ଭୋଜର ଅଧ୍ୟକ୍ଷ ଦ୍ରାକ୍ଷାରସ ହୋଇଥିବା ସେହି ପାଣିକି ଚାଖି ତାହା କେଉଁଠାରୁ ଆସିଲା ଏହା ଜାଣିନଥିବାରୁ, କିନ୍ତୁ ଯେଉଁ ପରିଚାରକମାନେ ପାଣି କାଢ଼ିଥିଲେ ସେମାନେ ଜାଣିଥିଲେ, ବରଙ୍କୁ ଡାକି କହିଲେ, ସମସ୍ତେ ପ୍ରଥମରେ ଭଲ ଦ୍ରାକ୍ଷାରସ ଦେଇଥାନ୍ତି ଆଉ ଲୋକେ ମାତାଲ ହେଲା ଉତ୍ତାରେ ମନ୍ଦ ଦିଅନ୍ତି, ତୁମେ ଏପର୍ଯ୍ୟନ୍ତ ଭଲ ଦ୍ରାକ୍ଷାରସ ରଖିଅଛ। ଏଇ ବିଷୟ ଆମେ ଦେଖୁ। ଏମିତି ବିଷୟ ଏମିତି ସବୁ ବିଷୟ ହୋଇଥିବା ବିଷୟ ଆମେ ଦେଖୁ ସେ ଗାଲିଲିର କାହ୍ନା ନଗରରେ ଯେତେବେଳେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ କୁହାଗଲା ଯେ ସେମାନଙ୍କର ଦ୍ରାକ୍ଷାରସ ସରିଯାଇଛି, ସେତେବେଳେ ପ୍ରଭୁ ଯୀଶୁଖ୍ରୀଷ୍ଟ ଆଉ କହୁଛନ୍ତି, କ'ଣ କହୁଛନ୍ତି? ପ୍ରଭୁ ଯୀଶୁଖ୍ରୀଷ୍ଟ କହୁଛନ୍ତି, ମୋର ସମୟ ଏପର୍ଯ୍ୟନ୍ତ ଉପସ୍ଥିତ ହୋଇନାହିଁ। ତାପରେ ପରେ ମାତା ମରିୟମ କହୁଛନ୍ତି ପରିଚାରକମାନଙ୍କୁ, ସେ ତୁମକୁ ଯାହା କହନ୍ତି ତାହା କର। ସେ ତୁମକୁ, ଅର୍ଥାତ୍ ପ୍ରଭୁ ଯୀଶୁଖ୍ରୀଷ୍ଟ ଯାହା କହନ୍ତି ତାହା କର। ଆଉ ମରିୟମ ଜାଣିଥିଲେ ଯେ ଅଭାବ ମୋଚନ ବା ଏହି ସମସ୍ୟାର ସମାଧାନ ପ୍ରଭୁ ଯୀଶୁଖ୍ରୀଷ୍ଟ ହିଁ କରିପାରନ୍ତି ବୋଲି। ସେ ଭୋଜର ଅଧ୍ୟକ୍ଷଙ୍କ ନିକଟକୁ ଯାଇ ସେ କହିନଥିଲେ ଏଇ ଭୋଜର ଅଭାବ ବିଷୟରେ, କିନ୍ତୁ ରାଇଟ୍ ଟାଇମ୍ରେ ରାଇଟ୍ ବିଷୟ ଆଉ ରାଇଟ୍ ପର୍ସନଙ୍କ ନିକଟରେ ଆଉ ସେ ମରିୟମ ଯାଇ କହୁଥିବା ବିଷୟ ବା ଏହାକୁ ଆମେ ଗୋଟେ ପ୍ରାର୍ଥନାର ସହିତ ଯଦି ଆମେ ଚିନ୍ତା କରିବା ପ୍ରାର୍ଥନାର ବିଷୟ, ତାହେଲେ ଆମେ ବୁଝିପାରିବା ଯେ ଯେତେବେଳେ ଅଭାବରେ ଥିବା ସମୟରେ ମରିୟମ ଆଉ ନିବେଦନ କରୁଥିବା ବିଷୟ ଏଠାରେ ଆମେ ଦେଖୁ। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ନିବେଦନ କରୁଅଛନ୍ତି ସେମାନଙ୍କର ଦ୍ରାକ୍ଷାରସ ସରିଗଲା ବୋଲି। ପ୍ରିୟମାନେ, ପ୍ରଭୁ ଆମମାନଙ୍କୁ ମଧ୍ୟ ଶିକ୍ଷା ଦେଉଅଛନ୍ତି। ଆମର ଦୃଷ୍ଟିରେ ଯଦି କୌଣସି ବିଷୟ, କୌଣସି ସମସ୍ୟା ହେଉ କିମ୍ବା ଅଭାବ ହେଉ, ଆମମାନଙ୍କର ପ୍ରିୟମାନଙ୍କର ସରିଯାଉଛି କି କୌଣସି ବିଷୟ ସମସ୍ୟା ଦେଖାଯାଉଛି, ତାହେଲେ ଆମେ ଆମର ଠିକ୍ ଉପଯୁକ୍ତ ପ୍ରଭୁଙ୍କୁ ଆମେ ଠିକ୍ ସମୟରେ ତାହା ଜଣାଇବାର ଅଛି। ଯେମିତି ମରିୟମ ଜଣାଇଥିଲେ, ତାହା ହିଁ ପ୍ରଭୁ ଆମମାନଙ୍କୁ ଶିଖାଉଛନ୍ତି ଯେ ଆମେ ଆମମାନଙ୍କର ଅଭାବ କିମ୍ବା ଅନ୍ୟମାନଙ୍କର ଅଭାବ କିମ୍ବା ଅନ୍ୟମାନଙ୍କ ବିଷୟ ଆମେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଜଣାଇବାର ଅଛି। ସେଇ ବିଷୟ ଆମେ ଏଠାରେ ଦେଖିବା ପାଇଁ ପାଉଛୁ। ପରେ ଆମେ ଦେଖୁଛୁ ଯେ ଖାଲି ସେଇ ଜାହାଲା ଗୁଡ଼ାକ ପାଣିରେ ଭର୍ତ୍ତି କରିବା ପାଇଁ ପ୍ରଭୁ କହୁଛନ୍ତି। ହଁ ପ୍ରିୟମାନେ, ଆଜି ଅନେକ ଲୋକ ସେଇ ଜାହାଲା ସଦୃଶ୍ୟ ଆଜି ଖାଲି ଶୂନ୍ୟରେ ଅଛନ୍ତି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ସତ୍ୟତା ବିନା, ସୁସମାଚାର ବିନା। ତେଣୁ ଆମମାନଙ୍କର କର୍ତ୍ତବ୍ୟ ସେଇ ଜୀବନ ଗୁଡ଼ାକ ଯାହାକି ଶୂନ୍ୟ ହେଇକି ଅଛି, ସେ ଜାହାଲା ଶୂନ୍ୟ ଥିବା ଜାହାଲାକୁ ଆମେ ଫନ୍ଦ ପର୍ଯ୍ୟନ୍ତ ଭର୍ତ୍ତି କଲା ଭଳି ଆମେ ପ୍ରଭୁଙ୍କର ସତ୍ୟତା, ପ୍ରଭୁଙ୍କର ସୁସମାଚାର ଆମେ ସେମାନଙ୍କର ଶୂନ୍ୟତାକୁ ଆମେ ଭରିପାରିବା। ପ୍ରଭୁଙ୍କର ବାକ୍ୟର ସତ୍ୟତା ସେମାନଙ୍କ ଜୀବନରେ ଯେପରି ଆମେ ଭରିପାରିବା, ସେହି ପ୍ରକାର ବିଷୟ ପ୍ରଭୁ ସେଇ ବିଷୟରୁ ଆଜି ଆମମାନଙ୍କୁ ଶିକ୍ଷା ଦେଉଛନ୍ତି। ଆଜି ଆମମାନଙ୍କର ସମ୍ମୁଖରେ ଅନେକ ଶୂନ୍ୟ ସେ ଜାହାଲା ଗୁଡ଼ାକ ପଡ଼ି ରହିଛି, ଯେଉଁଦ୍ୱାରା କି ଆଉ ପ୍ରଭୁ ସେଇ ଜୀବନକୁ ପରିବର୍ତ୍ତନ କରିବା ପାଇଁ ଚାହୁଁଛନ୍ତି। ଆମେ ଦେଖୁ ଯେତେବେଳେ ଜାହାଲା ଗୁଡ଼ାକକୁ ପରିପୂର୍ଣ୍ଣ କରିବା ପାଇଁ ପ୍ରଭୁ ଆଦେଶ ଦେଲେ, ଆଉ ସେମାନେ ସେ ଜାହାଲାକୁ ଫନ୍ଦ ପର୍ଯ୍ୟନ୍ତ ପାଣିରେ ଭର୍ତ୍ତି କଲେ। ତାପରେ ପ୍ରଭୁ ଆଉ ଗୋଟେ ଆଦେଶ ବା ଆଉ ଗୋଟେ ଆଗେ ବିଷୟ କହୁଛନ୍ତି, ତୁମେ ଏଥିରୁ କାଢ଼ି ନେଇ ଭୋଜର ଅଧ୍ୟକ୍ଷକୁ ତୁମେ ଦିଅ ବୋଲି କହୁଛନ୍ତି। ଆଉ ତାପରେ ସେଥିରୁ କାଢ଼ି ନେଲା ପରେ ଭୋଜର ଅଧ୍ୟକ୍ଷ ଯେତେବେଳେ ତାହା ପାନ କଲେ, ସେ ଆଶ୍ଚର୍ଯ୍ୟ ହେଇଯାଉଛନ୍ତି, ଏତେବେଳେ ପର୍ଯ୍ୟନ୍ତ ଏତେ ଭଲ ଦ୍ରାକ୍ଷାରସ ଅଛି କି? ଆମେ ସେଠାରେ ଦେଖୁ ଯେ ପ୍ରଭୁ ସେ ପାଣିକୁ ଦ୍ରାକ୍ଷାରସରେ ପରିଣତ କରିଦେଇଥିଲେ। ଆଉ ସେଇ ଦ୍ରାକ୍ଷାରସ ଯେଉଁ ସୁମିଷ୍ଟ ପ୍ରଦାନ କରୁଛି, ତାହା ଭୋଜର ଅଧ୍ୟକ୍ଷ ଆମେ ଦେଖୁ ଯେ ପ୍ରଶଂସା କରୁଥିବା ବିଷୟ।
ପ୍ରିୟମାନେ, ଆଜି ଠିକ୍ ସେଇ ପ୍ରକାରେ ଆଜି ଆମମାନଙ୍କର ପାଣି ପରି ଜୀବନ, ରଙ୍ଗହୀନ ଜୀବନକୁ, ସ୍ୱାଦହୀନ ଜୀବନକୁ ପ୍ରଭୁ ଯେତେବେଳେ ପରିବର୍ତ୍ତନ କରିଦେବେ, ଓ ଏଇ ଜଗତ ଆମମାନଙ୍କୁ ଚାଖିବ, ଏଇ ଜଗତ ଆମମାନଙ୍କୁ ଦେଖିବ ଆଉ ଆମମାନଙ୍କୁ କହିବ, ବା କି ପ୍ରକାର ଆଶ୍ଚର୍ଯ୍ୟକର୍ମ, କି ପ୍ରକାର ଏତେ ସୁମିଷ୍ଟର ବିଷୟ ବୋଲି କହିବ। ଆଜି ପ୍ରଭୁ ଆପଣଙ୍କୁ ଆଉ ମୋତେ ପ୍ରେମ କରୁଅଛନ୍ତି। ଆମମାନେ ଯଦି ପ୍ରଭୁଙ୍କର ବିହୁନେ ଅଛୁ, ପ୍ରଭୁଙ୍କର ସତ୍ୟତା ବିହୁନେ ଅଛୁ, ପ୍ରଭୁଙ୍କୁ ଯଦି ଗ୍ରହଣ କରିନାହାନ୍ତି ଏପର୍ଯ୍ୟନ୍ତ ଯେତେ ଜଣ, ତାହେଲେ ପ୍ରିୟମାନେ, ପ୍ରଭୁ ଯୀଶୁଖ୍ରୀଷ୍ଟ ଆପଣଙ୍କ ଜୀବନକୁ ବଦଳାଇ ଦେବା ପାଇଁ ଚାହୁଁଛନ୍ତି। ପ୍ରଭୁ ଯୀଶୁଖ୍ରୀଷ୍ଟ ଆପଣଙ୍କର ଜୀବନର ପ୍ରଥମ ଆଶ୍ଚର୍ଯ୍ୟ କର୍ମ ଯେପରି ପାଣିକୁ ଦ୍ରାକ୍ଷାରସ କରିଦେଲେ, ସ୍ୱାଦହୀନ ବିଷୟକୁ ସେ ସ୍ୱାଦଯୁକ୍ତ କରିଦେଲେ, ସେ ସୁମିଷ୍ଟ ଦ୍ରାକ୍ଷାରସ ସଦୃଶ୍ୟ, ଆଉ ରଙ୍ଗହୀନ ସେଇ ପାଣିକୁ ସେ ଦ୍ରାକ୍ଷାରସ ସଦୃଶ୍ୟ କି ପ୍ରକାର ରଙ୍ଗରେ ସେ ଆଉ ଭରିଦେଲେ, ସୁମିଷ୍ଟ ତାର ସହିତ ଆଉ ସେ ଭରି ଦେଇଥିବା ବିଷୟ ଆମେ ସେଠାରେ ଦେଖୁଛୁ। ଆଜି ଆପଣଙ୍କ ଜୀବନରେ ମଧ୍ୟ ସେ ପ୍ରଭୁ ଆଉ ଏହି ପ୍ରକାର ପ୍ରଥମ ଆଶ୍ଚର୍ଯ୍ୟ କର୍ମ କରିବା ପାଇଁ ଚାହୁଁଛନ୍ତି। ଆଉ ଆପଣ ଯଦି ସେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଆପଣଙ୍କ ଜୀବନରେ ଯଦି ନିମନ୍ତ୍ରଣ କରିବା ପାଇଁ ଚାହୁଁଛନ୍ତି, ତେବେ ପ୍ରଭୁ ଯୀଶୁଖ୍ରୀଷ୍ଟ ଆପଣଙ୍କ ଜୀବନରେ ନିମନ୍ତ୍ରିତ ହେବେ। ସେଇଦିନ ସେ ନିମନ୍ତ୍ରିତ ହୋଇଥିଲେ ସେ କାନା ନଗରରେ। ସେଇଦିନ ସେ ପ୍ରଭୁ ଯୀଶୁଖ୍ରୀଷ୍ଟ ସେଇ କାନା ନଗରର ସେ ଭୋଜରେ ନିମନ୍ତେ ତାଙ୍କୁ ନିମନ୍ତ୍ରଣ କରାଯାଇଥିଲା। ସେଇଠାରେ ତାଙ୍କର ଉପସ୍ଥିତି ଥିଲା। ତେଣୁ ସେ ଉପସ୍ଥିତି ତାଙ୍କ ଥିବା ସକାଶୁ ସେଇ ସ୍ଥାନରେ ଯେକୌଣସି ବିଷୟ ହେଲା, ଆଉ ସେ ବିଷୟ ତାଙ୍କୁ ଜଣାଗଲା ଆଉ ପ୍ରଭୁ ଆଶ୍ଚର୍ଯ୍ୟ କର୍ମ ସାଧନ କଲେ। ଆପଣଙ୍କ ଜୀବନରେ ଯଦି ପ୍ରଭୁ ନିମନ୍ତ୍ରିତ ହୋଇନାହାନ୍ତି, ଆପଣଙ୍କର ଜୀବନକୁ ମଧ୍ୟ ପ୍ରଭୁ ଅଭାବରେ ଥିବା ସମୟରେ ଆଉ ସେ ଅଭାବ ମୋଚନ କରିପାରିବେ ନାହିଁ ଯଦି ସେ ନିମନ୍ତ୍ରିତ ନଥାନ୍ତି। ହଁ, ସେ ତାଙ୍କୁ ଆପଣ ଯଦି ନିମନ୍ତ୍ରଣ କରୁଛନ୍ତି, ମୋ ଜୀବନରେ ଆସ ପ୍ରଭୁ, ମୋ ଜୀବନକୁ ପରିବର୍ତ୍ତନ କର, ମୋତେ ଅନୁଗ୍ରହ କର, ମୋର ସମସ୍ତ ଦୁର୍ବଳତା, ମୋର ସମସ୍ତ ବିଷୟକୁ ଏହି ପ୍ରକାର ଯଦି ନିବେଦନ କରିବେ ପ୍ରଭୁଙ୍କ ନିକଟରେ, ସେଦିନ ସେଇ ମରିୟମଙ୍କର ନିବେଦନ ଶୁଣି ସେ ପଥର ଜାହାଲାରେ ପାଣି ଭର୍ତ୍ତି କରି ସେ ଆଶ୍ଚର୍ଯ୍ୟ କର୍ମ କରିଥିଲେ ଆଉ ସେ ଆପଣ ମହିମା ପ୍ରକାଶ କରିଥିଲେ। ଆଜି ଆପଣଙ୍କର ଜୀବନରେ ମଧ୍ୟ ଆଉ ଯଦି ଆପଣ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ନିଜର ବ୍ୟକ୍ତିଗତ ତ୍ରାଣକର୍ତ୍ତା ବୋଲି ଗ୍ରହଣ କରିନାହାନ୍ତି, ତାହେଲେ ପ୍ରଭୁ ଯୀଶୁଖ୍ରୀଷ୍ଟ ଆପଣଙ୍କ ଜୀବନରେ ମଧ୍ୟ ଆଉ ଆସି ସେ ଆପଣଙ୍କ ଜୀବନକୁ ମଧ୍ୟ ଆଉ ସେଇ ପ୍ରକାର ଆଶ୍ଚର୍ଯ୍ୟ କର୍ମ କରି ଆପଣଙ୍କର ଜୀବନକୁ ମଧ୍ୟ ସେ ପାଣିକୁ ଯେପରି ଦ୍ରାକ୍ଷାରସ କରିଦେଲେ, ଆପଣଙ୍କର ସେ ଶୂନ୍ୟ ଆଉ ସେ ରଙ୍ଗହୀନ ସ୍ୱାଦହୀନ ଜୀବନକୁ ସେ ଯେ ସ୍ୱାଦଯୁକ୍ତ କରିଦେବେ ପ୍ରିୟମାନେ। ଆଉ ତାଙ୍କରି କରି ଏଇ ଜଗତରେ ଆପଣ ପ୍ରକାଶିତ ହେବେ, ବା ବୋଲି ଅନ୍ୟମାନେ ଜାଣିବେ ଆପଣଙ୍କର ଜୀବନକୁ, ଆପଣମାନେ ଆପଣଙ୍କର ସେ ସବୁ ବିଷୟକୁ, ଯେହେତୁ ପ୍ରଭୁ ଆପଣଙ୍କର ଜୀବନରେ ଥିବା ଯୋଗୁଁ। ସେଇଦିନ ସେଇ ବିବାହ ଭୋଜରେ ପ୍ରଭୁ ଉପସ୍ଥିତ ଥିବା ଯୋଗୁଁ ସେଇ ବିବାହ ଭୋଜର ଅଭାବ ମୋଚନ କଲେ। ସେଇଦିନ ପ୍ରଭୁ ଯୀଶୁଖ୍ରୀଷ୍ଟ ସେ ବିବାହ ଭୋଜରେ ନିମନ୍ତ୍ରିତ ହୋଇଥିବା ଯୋଗୁଁ ସେ ବିବାହ ଭୋଜର ସେ ଅପମାନ ହେବାର ଥିଲା ଅଭାବ ଯୋଗୁଁ, କିନ୍ତୁ ତାହାକୁ ମଧ୍ୟ ସେ ସମାଧାନ କଲେ। ଆଜି ଆପଣଙ୍କ ଜୀବନରେ ଯଦି ପ୍ରଭୁ ଯୀଶୁଖ୍ରୀଷ୍ଟ ଅଛନ୍ତି, ତାହେଲେ ଆପଣଙ୍କ ଜୀବନରେ ମଧ୍ୟ ଯେକୌଣସି ବିଷୟ ଘଟୁ, ତାହେଲେ ସେଇ ପ୍ରଭୁ ଯୀଶୁଖ୍ରୀଷ୍ଟ ସେଇ ଦିନ ସଦୃଶ୍ୟ ଆପଣଙ୍କ ଜୀବନରେ ଥିବା ସମସ୍ତ ଅଭାବକୁ ସେ ପୂରଣ କରିବେ। ଆଉ ସବୁଠାରୁ ବଡ଼ ଅଭାବ ପାପର ସେ ରୋଗ। ପ୍ରିୟମାନେ, ସେ ପାପର ରୋଗରୁ ସୁସ୍ଥତା ଲାଭ କରିବା ପାଇଁ ଆଜି ଅନେକ ଲୋକ ଅନେକ ମାଧ୍ୟମ ଅବଲମ୍ବନ କରୁଛନ୍ତି, କିନ୍ତୁ ଏକମାତ୍ର ମାଧ୍ୟମ ଆମମାନଙ୍କର ପ୍ରଭୁ ଯୀଶୁଖ୍ରୀଷ୍ଟ। ସେ ଆଜକୁ 2000 ବର୍ଷ ପୂର୍ବେ ଏଇ ଜଗତରେ ଆସିଥିଲେ ଆଉ ମୃତ୍ୟୁବରଣ କଲେ, ମୃତ୍ୟୁବରଣ କରି ପୁନରୁତ୍ଥିତ ହେଲେ। ଆଉ ସେଇ ପ୍ରଭୁ ଯୀଶୁଖ୍ରୀଷ୍ଟ ଯେତେ ଜଣ ସେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ନିଜର ବ୍ୟକ୍ତିଗତ ତ୍ରାଣକର୍ତ୍ତା ବୋଲି ବିଶ୍ୱାସ କରୁଛନ୍ତି ଆଉ ଗ୍ରହଣ କରୁଛନ୍ତି, ସେମାନେ ନିଜର ପାପ ସ୍ୱୀକାର କରୁଛନ୍ତି, ପ୍ରଭୁ ମୋର ପାପ କ୍ଷମା କର, ଆସ ମୋ ଜୀବନରେ, ମୁଁ ତୁମକୁ ବିଶ୍ୱାସ କରୁଛି, ତୁମେ ମୋର ପାପ କ୍ଷମା ନିମନ୍ତେ ମରିଗଲ, ପୁନରୁତ୍ଥିତ ହେଲ, ତୁମେ ସତ୍ୟ ପ୍ରଭୁ। ଏତିକି କହି ଯଦି ନିଜର ପାପ ସ୍ୱୀକାର କରୁଛନ୍ତି, ପ୍ରଭୁ ତାଙ୍କର ପାପ କ୍ଷମା କରି ସେମାନଙ୍କର ଜୀବନରେ ଆସୁଛନ୍ତି। ଏହା ହିଁ ଗୋଟିଏ ବିଶ୍ୱାସୀ ବା ଏହା ହିଁ ଗୋଟିଏ ମନୁଷ୍ୟର ପ୍ରଥମ ଆଶ୍ଚର୍ଯ୍ୟ କର୍ମ ଅଟେ। ଯେତେବେଳେ ପ୍ରଭୁ ଯୀଶୁଖ୍ରୀଷ୍ଟ ତା ଜୀବନରେ ଆସୁଛନ୍ତି, ତା ଜୀବନକୁ ପାପ କ୍ଷମା କରି ପରିତ୍ରାଣ ଦେଇ ତା ଜୀବନକୁ ପରିବର୍ତ୍ତନ କରିଦେଉଛନ୍ତି, ଆଉ ସେ ମନୁଷ୍ୟ ଜୀବନରେ ପ୍ରଥମ ଆଶ୍ଚର୍ଯ୍ୟ କର୍ମ ପରିତ୍ରାଣ ପ୍ରାପ୍ତ ହେବା। ତାପରେ ଅନେକ ବିଷୟ ଗୁଡ଼ାକ ତାଙ୍କ ଜୀବନରେ ଘଟୁଥିବା ବିଷୟ ଆମେ ଦେଖୁଛୁ। ଆନନ୍ଦର ସହିତ ସହଭାଗିତାରେ, ପ୍ରାର୍ଥନାରେ, ବାକ୍ୟ ଅଧ୍ୟୟନରେ ଆଉ ଏଇ ପ୍ରକାର ଯେ ସେ ବିଶ୍ୱାସୀ ବଢ଼ିବାରେ ଚାଲିଛି। ଆଉ ଏଠାରେ ଆମେ ଶେଷରେ ଆମେ ଦେଖୁଛୁ, ସେ 11 ପଦରେ ଲେଖା ହେଇଛି, ଏହି ପ୍ରକାର ଗାଲିଲିର କାନାରେ ଆଶ୍ଚର୍ଯ୍ୟ କର୍ମ ଆରମ୍ଭ କରି ଆପଣା ମହିମା ପ୍ରକାଶ କଲେ, ଆଉ ତାହାଙ୍କ ଶିଷ୍ୟମାନେ ତାହାଙ୍କଠାରେ ବିଶ୍ୱାସ କଲେ। ଏହି ଆଶ୍ଚର୍ଯ୍ୟ କର୍ମ ପ୍ରକାଶ କରି ନିଜର ମହିମା ପ୍ରକାଶ କରିବା ସଙ୍ଗେ ସଙ୍ଗେ ଆଉ ଗୋଟିଏ ବିଷୟ ହେଉଥିବା ବିଷୟ ଆମେ ଦେଖୁ, ତାହା ହେଉଛି ତାଙ୍କର ଶିଷ୍ୟମାନେ ବିଶ୍ୱାସ କଲେ। ଏହି ଆଶ୍ଚର୍ଯ୍ୟ କର୍ମ ଦ୍ୱାରା ପ୍ରଭୁ ତ ମହିମାନ୍ବିତ ହେଲେ, ନିଜର ମହିମାକୁ ପ୍ରକାଶ କଲେ, କିନ୍ତୁ ସେ ଶିଷ୍ୟମାନେ ତାଙ୍କଠାରୁ ବିଶ୍ୱାସ କଲେ। ଆମମାନଙ୍କର ଜୀବନରେ ପ୍ରଭୁ କରିଥିବା ସେ ଆଶ୍ଚର୍ଯ୍ୟ କର୍ମ ଦ୍ୱାରା ଆଜି ପ୍ରଭୁ ମହିମାନ୍ବିତ ହେବା ସଙ୍ଗେ ସଙ୍ଗେ ଆଜି ଅନେକ ଅଛନ୍ତି, ସେମାନେ ମଧ୍ୟ ଆମମାନଙ୍କର ଜୀବନ ଆଉ ଏଇ ଆଶ୍ଚର୍ଯ୍ୟ କର୍ମ, ଆମ ଜୀବନରେ ଘଟିଥିବା ଆଶ୍ଚର୍ଯ୍ୟ କର୍ମ ଦେଖି ଅନେକ ବିଶ୍ୱାସରେ ଆସିବେ, ଅନେକ ପ୍ରଭୁଙ୍କୁ ବିଶ୍ୱାସ କରିବେ। ଆପଣଙ୍କର ଜୀବନ ଦେଖି, ଆପଣଙ୍କର ସୁନ୍ଦର ଜୀବନ ଦେଖି, ଆପଣଙ୍କର ସେ ଆଶ୍ଚର୍ଯ୍ୟ କର୍ମର ସେ ଜୀବନ ଦେଖି, ଆପଣଙ୍କର ଶାନ୍ତି ସୁସ୍ୱାଦ ଜୀବନ ଦେଖି ଆଜି ଅନେକ ସେମାନେ ମଧ୍ୟ ପ୍ରଭୁଙ୍କର ଶିଷ୍ୟ ବା ପ୍ରଭୁଙ୍କର ଅନୁକରଣ କରିବେ, ପ୍ରଭୁଙ୍କର ଅନୁଗାମୀ ହେବେ ଆଉ ପ୍ରଭୁଙ୍କ ଠାରେ ବିଶ୍ୱାସ କରିବେ। ଆଉ ପରିତ୍ରାଣର କାରଣ, ଅନ୍ୟମାନଙ୍କର ବିଶ୍ୱାସ କାରଣ ଆଜି ଆମେମାନେ ହେଇପାରିବା, ଯଦି ପ୍ରଭୁ ଆମମାନଙ୍କ ଜୀବନରେ ମଧ୍ୟ ସେ ଆଶ୍ଚର୍ଯ୍ୟ କର୍ମ କରିଅଛନ୍ତି ବୋଲି ଆମେ ବିଶ୍ୱାସ କରୁଅଛୁ। ଯଦି ପରିତ୍ରାଣ ପାଇଅଛନ୍ତି, ତାହେଲେ ସେଇ ପରିତ୍ରାଣ ବିଷୟ ଆଜି ଅନେକ ଜାଣିବାର ଅଛି, ଦେଖିବାର ଅଛି। ଆଉ ସେ ଭୋଜର ଅଧ୍ୟକ୍ଷ ଯେପରି ବା ବୋଲି କହୁଛି, ସେଇ ପାଣି ଦ୍ରାକ୍ଷାରସ ହେଲା ପରେ ସେ ଚାଖିକି କି ସୁନ୍ଦର ଅଛି, କି ସୁସ୍ୱାଦ ଅଛି ବୋଲି ପ୍ରଶଂସା କରୁଛି। ଆଜି ଆପଣଙ୍କ ଜୀବନକୁ ମଧ୍ୟ ଅନେକ ଦେଖି ପ୍ରଶଂସା କରିବେ ଆଉ ପ୍ରଭୁଙ୍କର ଗୌରବ କରିବେ, ଆଉ ସେଇ ପ୍ରଭୁଙ୍କର ପରିଚୟ ପାଇ ସେ ପ୍ରଭୁଙ୍କୁ ଗୌରବ ଦେବେ। ପ୍ରିୟମାନେ, ଆଜି ଏହି ପ୍ରଥମ ଆଶ୍ଚର୍ଯ୍ୟ କର୍ମ ଦ୍ୱାରା ପ୍ରଭୁ ଆମମାନଙ୍କୁ ଶିଖେଇବା ପାଇଁ ଚାହୁଁଛନ୍ତି ଯେ ଏହି ଆଶ୍ଚର୍ଯ୍ୟ କର୍ମ ଆମମାନଙ୍କର ଜୀବନରେ ପ୍ରଭୁ ଯୀଶୁଖ୍ରୀଷ୍ଟ କରିଅଛନ୍ତି। ଆମମାନଙ୍କୁ ପାପରୁ କ୍ଷମା କରି ଆମମାନଙ୍କର ଜୀବନକୁ ସେ ପରିବର୍ତ୍ତନ କରି ସେ ମିଠାର ଗୋଟେ ଜୀବନ କରିଦେଇଛନ୍ତି। ଆଉ ଏଇ ଜୀବନ ଅନ୍ୟମାନେ ଦେଖି ଯେପରି ମହିମା, ପ୍ରଭୁଙ୍କର ମହିମା ସେଇଦିନ ପ୍ରଥମ ଆଶ୍ଚର୍ଯ୍ୟ କର୍ମରେ ସେଇଦିନ ପ୍ରଭୁଙ୍କର ମହିମା ପ୍ରକାଶ କଲେ, ଆଜି ଆମ ଜୀବନ ଦ୍ୱାରା ପ୍ରଭୁଙ୍କର ମହିମା ପ୍ରକାଶିତ ହେବାର ଅଛି ସବୁ ଅବସ୍ଥାରେ, ସବୁ ସମୟରେ, ସବୁ ଗତିରେ। ଆଉ ଅନେକ ଏଇ ଜୀବନକୁ ଦେଖି ପ୍ରଭୁଙ୍କୁ ବିଶ୍ୱାସ କରିବାର ଅଛି, ପ୍ରଭୁଙ୍କର ପରିଚୟ ପାଇବାର ଅଛି। ତେଣୁ ପ୍ରିୟମାନେ, ଆସୁ ଆମମାନେ ଏଇ ଯେଉଁ ଜୀବନକୁ, ପ୍ରଭୁ ଦେଇଥିବା ଜୀବନକୁ ଆମେ ପ୍ରଭୁଙ୍କର ହସ୍ତରେ ଦେବା। ପ୍ରଭୁ ଆମମାନଙ୍କୁ ଗଢ଼ିବେ ଆଉ ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରିବେ। ଏହି ବାକ୍ୟ ଦ୍ୱାରା ପ୍ରଭୁ ଆପଣଙ୍କୁ ଆଉ ମୋତେ ପ୍ରଚୁର ପରିମାଣରେ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।